ରାସ୍ତା ଅବରୋଧ ସ୍ଥଳରୁ ଚାଷୀଙ୍କୁ ଉଠାଇ ନେଲା ବରଗଡ଼ ପୋଲିସ। ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟାରେ ଚାଷୀ ନାମ ପଞ୍ଜୀକରଣରୁ ବାଦ୍ ପଡ଼ିବା ଘଟଣାକୁ ନେଇ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଆଗଲପୁରଠାରେ ହୋଇଥିଲା ରାସ୍ତା ଅବରୋଧ। ସଂଯୁକ୍ତ କୃଷକ ସଂଗଠନର ଡାକରାରେ ହୋଇଥିଲା ରାସ୍ତା ଅବରୋଧ। ଉପସ୍ଥିତ ଥିଲେ ଶହ ଶହ ଚାଷୀ। ଆନ୍ଦୋଳନ ସ୍ଥଳକୁ ମାଡ଼ି ବସିଥିଲା ପୋଲିସ। ଆନ୍ଦୋଳନକାରୀଙ୍କୁ ଗିରଫ କରି ବରଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ଅଟକ ରଖାଯାଇଛି। ସୂଚନା ଅନୁସାରେ, ଧାନ ବିକ୍ରି ପଞ୍ଜୀକରଣରୁ ଆଗଲପୁର ସୋସାଇଟିର ପ୍ରାୟ 500 ଜଣ ଚାଷୀ ବାଦ୍ ପଡ଼ିଥିବା ଅଭିଯୋଗ ନେଇ ବରପାଲି ବଲାଙ୍ଗୀର ରାସ୍ତା ଚାରବଙ୍ଗଳା ଛକଠାରେ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ଚାଷୀଙ୍କ ହକ୍ ଓ ସ୍ୱାର୍ଥର ଲଢ଼େଇ ଆଗାମୀ ଦିନରେ ଭୟାବହ ହେବ ବୋଲି ଚାଷୀ ନେତା ରମେଶ ମହାପାତ୍ର ଚେତାବନୀ ଦେଇଛନ୍ତି।
ଆମର ଧାନ ପଞ୍ଜୀକରଣ ନାଇଁ ହେବାର। ପଞ୍ଜୀକରଣ 25 ଆମେ 20 ତାରିଖ ଡିପୋଜିଟ୍ କରିଥିଲୁ, ସବୁ ଫର୍ମ ଡିପୋଜିଟ୍ କଲା। ବର୍ତ୍ତମାନ ଇଆଡ଼େ ଦେଢ଼ ମାସ ହେଇଗଲାନ, ଆମର ପଞ୍ଜୀକରଣ ନେବାର। ଆମେ ଯାଇକରି କଲେକ୍ଟର ଅଫିସ, ଡିଆର୍ଏସ୍ ଅଫିସ ଧାଇଁ ଧାଇଁ ଆମେ ପୁରା ହଇରାଣ ହେଇଗଲୁନ। ବୋଲେ ଆମର ସରକାର ଆମର କଥା ଶୁଣୁ। ସରକାର ଯଦି ହାତେ ପଇସା ନେନ, ସରକାର ଇସ୍ତଫା ଦଉଁ। କାହେଲେ ଯଦି ଅଧା ଚାଷୀଙ୍କର ପଞ୍ଜୀକରଣ ହେବାର, ଅଧା ଚାଷୀ ପଞ୍ଜୀକରଣ ହେଇନିପାରେ ବୋଲେ ଏଇଟା ଠିକ୍ ନୀତି ଆଜ୍ଞା ସରକାରର? ଆମେ ହେଥିଲାଗି ଆମେ ବସିଛୁ ଏଇଟା।
ମିଶ୍ର, ସଂଯୁକ୍ତ କୃଷକ ସଂଗଠନ, ବରପାଲି ବ୍ଲକ, ବରପାଲି। ଆଜି ଆମେ ଆଗଲପୁର ସୋସାଇଟିର ଚାଷୀ ଆଉ କଣ୍ଟାପାଲି ସୋସାଇଟିର ଚାଷୀ ଆମେ ଧାନ କାର୍ଡ଼ରୁ ବଞ୍ଚିତ ହେଇଛୁ। ଆଗଲପୁର ସୋସାଇଟିରେ 410, କଣ୍ଟାପାଲି ସୋସାଇଟିରେ 160। ଏମିତି ଆମେ ବାରମ୍ବାର ତହସିଲଦାର ଆଜ୍ଞାକୁ, କଲେକ୍ଟରକୁ ଗ୍ରିଭେନ୍ସରେ ବାରମ୍ବାର ଦେବାର ସତ୍ତ୍ୱେ ବି ଆମର କଥା ଏମାନେ ଶୁଣବାର ନାହିଁ, କିଛି ଉତ୍ତର ଦେବାର ନାହିଁ, କିଛି ପ୍ରତିକ୍ରିୟା ନାହିଁ। ଏଥିର୍ଲାଗି ଆମେ ଆଜି ସବୁ ଡିସାଇଡ଼୍ କଲୁ, ନିଷ୍ପତ୍ତି ନେଲୁ ଯେ ଚାଷୀମାନେ ଆମେ ରାସ୍ତା ରୋକ କର୍ମୁ ବୋଲିକିରି। ଆରୁ ଆମେ ଆଗଲପୁର ଛକରେ ରାସ୍ତା ରୋକ କଲୁ। ପ୍ରାୟ ଘଣ୍ଟେ ରାସ୍ତା ରୋକ କଲା ସତ୍ତ୍ୱେ ଆମକୁ କୌଣସି ପ୍ରଶାସନିକ ଅଧିକାରୀ ନା ଆସି, ଆଉ ଯେନ୍ ମାଜିଷ୍ଟ୍ରେଟ୍ ଆସିଥିଲେ ବି ସେ ଆମକୁ କିଛି ସାନ୍ତ୍ୱନାମୂଳକ କିଛି କଥା କହିବି ନା ପାରିଲେ, ତାଙ୍କର ପାଖେ ଉତ୍ତର ବି କିଛି ନାଇଁ ଥାଇ। ଆର୍ ପୋଲିସ ଆମକୁ ତାର ଜୁଲୁମ କରିକିରି, ତାର ପାୱାର ଦେଖେଇକିରି, ତାର ଫୋର୍ସ ଲଗେଇକିରି ଆମକୁ ଉଠେଇକିରି ଆଇছে। ଆନୁ କିଛି ମନା ନାଇଁନ ଯେ ଯାହା ଯାହା ଆମେ ଆଇନ ଅମାନ୍ୟ ଆନ୍ଦୋଳନ କର୍ମୁ ବୋଲି ଗ୍ରିଭେନ୍ସରେ ବି କହିତେ ଲାଗିଛୁ, ଏଇଟା ଆଗରୁ ବି ଜାରି ରହିବା।
କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବର୍ତ୍ତମାନ ଦେଖୁଥିବେ, ଶହ ଶହ ଚାଷୀ ଆଗଲପୁର ସୋସାଇଟିନୁ ଆରେଷ୍ଟ ହେଇକରି ବର୍ତ୍ତମାନ ଜେଲ୍ ପଡ଼ି ଆମର ଏ ବିଏସ୍ଏଫ୍ ପଡ଼ିଆରେ ଅଛୁ। ତାର କାରଣ ହେଉଛି ଯେ ଆମେମାନେ ଯେତେବେଳେ ଚାଷ କରିଛୁ, ଚାଷ କଲା ପରେ ସରକାରର ନିୟମ ଅନୁସାରେ ସବୁ ଚାଷୀଙ୍କୁ ପଞ୍ଜୀକରଣ କରବାର ଦାୟିତ୍ୱ ସରକାରଙ୍କ। କିନ୍ତୁ ପଞ୍ଜୀକରଣ କିଛି ଚାଷୀଙ୍କୁ କରିଛନ୍। ଆଉ ବରଗଡ଼ ଜିଲ୍ଲାରେ ପାଖାପାଖି 5000 ଚାଷୀ କାଗଜପତ୍ର ଦେଇକରି ବି ପଞ୍ଜୀକୃତ ହେଇନାଇପାରି, ଯେନ୍ଥିରେ କି ଆଗଲପୁରର ପାଖାପାଖି 500 ଚାଷୀ ସବୁ ପ୍ରକାର କାଗଜପତ୍ର ଦେଇକରି ବି ପଞ୍ଜୀକୃତ ହେଇନାଇପାରି। ଇ ସବୁ ପ୍ରସଙ୍ଗ ଆମେ ମନ୍ତ୍ରୀଙ୍କୁ କହିଛୁ, ବିଧାୟକମାନଙ୍କୁ କହିଛୁ, ଆମର କଲେକ୍ଟର, ବିଭାଗୀୟ ଅଧିକାରୀମାନଙ୍କୁ ବି ଜଣେଇଛୁ। ସେମାନେ କହିଥିଲେ ଯେ ନିଶ୍ଚିତ ଭାବରେ ପଞ୍ଜୀକରଣ ହେବା ବୋଲିକରି। କିନ୍ତୁ ମାସେନୁ ଅଧିକ ସମୟ ବିତିଗଲା ପରେ ବି ବର୍ତ୍ତମାନ ପଞ୍ଜୀକରଣ ନାଇଁ ହେବାର୍ ତେଲ ସେଥିଲାଗି ଅସନ୍ତୁଷ୍ଟ ହେଇକରି ଆଜି ଆମେ ରାସ୍ତା ଅବରୋଧ କରିଥିଲୁ। ରାସ୍ତା ଅବରୋଧରେ କୌଣସି ପ୍ରକାର ସମାଧାନର ବାଟ ବାହାର କରିବାର ପରିବର୍ତ୍ତେ ପୁଲିସ ଆଜି ଆମକୁ ଆରେଷ୍ଟ କରିଛେ, ଯେନ୍ଟାକି ଆହୁରି ଗୋଟେ ଦୁଃଖଦ ଘଟଣା ଆଉ ଗୋଟେ ଅପମାନିତ ଘଟଣା ଭଳିଆ ଆମେ ଅନୁଭବ କରୁଛୁ। ଆଉ ବର୍ତ୍ତମାନ ଆମକୁ ରିଜର୍ଭ ପୁଲିସ ପଡ଼ିଆ ଇନକେ ଆନିକି ରଖିଛନ୍। ଆମର ଗୋଟେ ନ ଦାବି, ସବୁ ଚାଷୀଙ୍କର ପଞ୍ଜୀକରଣ କରାଯାଉ। ଯଦି ପଞ୍ଜୀକରଣ ନାଇଁ ହେବା, ଇନୁ ବାହାରିଲା ପରେ ଫେର ଆନ୍ଦୋଳନ ହେବା। ଏଇଟା ସଂଗଠନ ତରଫରୁ ଚେତାବନୀ।